କଣ ପଞ୍ଚୁ, କ୍ରିକେଟ ଖେଳ ଦେଖିବାକୁ ବାହାରିଲୁଣି?
ହଁ।
ଆବେ ହେ, କ୍ରିକେଟର ମାନେ କ୍ରିକେଟ ଖେଳି ଟଙ୍କା ରୋଜଗାର କରୁଛନ୍ତି, ଆଉ ତୁ ସେ ଖେଳ ଦେଖିବା ପାଇଁ ନିଜର ପାଠପଢା ନଷ୍ଟ କରିଦଉଛୁ। ମନେ ରଖିଥା ପଞ୍ଚୁ, ହିରୋଗିରି କ୍ରିକେଟ ଖେଳ ଦେଖିବାରେ ନୁହେଁ, କ୍ରିକେଟ ଖେଳିବାରେ ଅଛି।
ଆଜ୍ଞା ନମସ୍କାର, ଫିଲ୍ମି ଦୁନିଆକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଏମିତି ଏକ ବ୍ୟକ୍ତିଙ୍କୁ ଆଣିବାକୁ ଯାଉଛି, ଯିଏକି ପ୍ରଥମେ ଜଣେ କ୍ରିକେଟର ଥିଲେ ଆଉ ଏବେ ଫିଲ୍ମି ଦୁନିଆରେ ପୁରା ରାଜ କରୁଛନ୍ତି, ଆଉ ସେ ହେଉଛନ୍ତି ଆଚ୍ଛା ହିରୋ ଭାଇ, ମୁଁ ତମର ଗୋଟେ ଛୋଟ ଇଣ୍ଟରଭ୍ୟୁଟା ନେବି, ସବୁ ସତ ସତ କହିବ। ଆରେ ହିରୋ ଭାଇ ହଁ ନା ନାଇଁ କିଛି କହିଲେନି ତ, ହଉ ଦେଖିବା ପଚାରେ। ଆଚ୍ଛା ହିରୋ ଭାଇ, ତମେ ତ ହିରୋ, ତାହେଲେ ତମ ମୁହଁରେ ବ୍ରଣ କାହିଁକି ଉଠିଛି? ମତେ ଯାହା ଲାଗୁଛି ପ୍ରଡ୍ୟୁସରଙ୍କ ପାଖରେ ବୋଧେ ପଇସା ନାହିଁ ମେକଅପ୍ ମାରିବାକୁ। ଆଉ ସେ କଥା ଛାଡ଼ ମ, ତମେ ତ ହିରୋ, ହିରୋ ତ ହିରୋ, ପୁଣି ଏତେ ପେଟୁଆ ହିରୋ କ'ଣ ପାଇଁ?
କଥା କ'ଣ କି ପୁଅ, ଆଗକୁ ମୋର ଯୋଉ ଫିଲ୍ମ ଆସୁଛି ସେଥିପାଇଁ ମୁହଁରେ ବ୍ରଣ ଆଉ ପେଟରେ ପେଟୁଆ ହେବା ଡିମାଣ୍ଡ କରୁଛି।
ହିରୋ ଭାଇ, ମୁଁ ମଜା କରୁଥିଲି, ଦିହକୁ ଜମାରୁ ନବନି, କିନ୍ତୁ ପ୍ରକୃତ କଥାଟା ହେଉଛି ମୁଁ ସେସବୁ କଥା ଜାଣିବାକୁ କିଛି ଚାହୁଁନଥିଲି।
ତାହେଲେ କ'ଣ ଜାଣିବାକୁ ଚାହୁଁଛୁ?
ତୁମ କ୍ରିକେଟର ମାନେ ବହୁତ ଧନୀ, କିନ୍ତୁ ଦର୍ଶକମାନେ ଏତେ ଗରିବ କାହିଁକି?
କଥା କ'ଣ କି ପୁଅ, ତମେ ଦର୍ଶକମାନେ ଆମ ଭଳି କ୍ରିକେଟର ମାନଙ୍କ ପାଇଁ ପାଗଳ। ଜଣେ କ୍ରିକେଟର ତମ ଭଳି ଦର୍ଶକମାନଙ୍କ ପାଇଁ ପାଗଳ ନୁହେଁ। ସେଇଥିପାଇଁ ତମେ ମାନେ ସବୁ କାମ ଦାମ ଛାଡ଼ି ଆମମାନଙ୍କ ପଛରେ ପାଗଳ, କିନ୍ତୁ ଆମେ ନିଜ କାମ ଦାମ ଛାଡ଼ି କେବେ ଦର୍ଶକମାନଙ୍କ ପଛରେ ପାଗଳ ହେବାର ଦେଖିଛୁ କି?
କିନ୍ତୁ ତମେ ମାନେ ଦେଶ ପାଇଁ ଖେଳୁଛ ବୋଲି ତମେ ତମ ପାଇଁ ପାଗଳ।
ଆଚ୍ଛା କହିଲୁ, ଜଣେ teacher, doctor, engineer, soldier, farmer ଇତ୍ୟାଦି ଇତ୍ୟାଦି ମାନେ ଦେଶ ପାଇଁ କାମ କରୁଛନ୍ତି ନା ନିଜ ପାଇଁ କାମ କରୁଛନ୍ତି?
ଦେଶ ପାଇଁ।
ସେମାନଙ୍କ ପାଇଁ କେବେ ପାଗଳ ହେଇଛୁ?
ନା ତ।
ପୁଅ, ଗୋଟେ କଥା ମନେ ରଖିଥା, ପ୍ରତ୍ୟେକ କର୍ମଚାରୀ ନିଜ ଦେଶ ପାଇଁ ହିଁ କାମ କରନ୍ତି। ହଉ, ତୁ ଭାବି ହଉଥା, ମୋର ସୁଟିଂ ଟାଇମ୍ ହେଲାଣି, ମୁଁ ଯାଉଛି।